ହେଇପାରିବେ ବୋଲି ମୋ ପିଇସି ବାବୁ କୁହା ତାକୁ ଠକି ଦେଇକି ମତେ ଏ ଘରକୁ ବୋହୂ କରିକି ଆସିଲ। ମତେ ଲାଗୁଛି ଜୀବନଟା ମୋର ବେକାର ହେଇଯିବ, ଏ ଘରଟା ନର୍କ ପାଲଟିଯିବ।
ଆଉ କଣ ନା ନରକ କଣ? ନରକ କଣ? ତୁ ଏ ଗଲେ ପାଗଳ ଗଲେ, ଏ ଗଲେ ମନ୍ଦିର ହେଇଯାଇଛି।
ମନ୍ଦିର ନୁହେଁ, କୁହ ମଶାଣିରେ ପାଦ ଦେଇଛି।
ଆଉ କଣ ନା?
ମୋ ମୁଣ୍ଡ ଖରାପ କରିବି କହୁଛି।
ଆଉ କଣ ନା?
ଯାଅ ଏଠୁ।
ଆଉ କଣ ନା?
ବାହାରେ ଯାଅ।
ଏ, ତୋତେ ବଦ କଥା ବା ଭୁଲି ଯାଇଛି।
ପୁଣି କେମିତି କଥା?
ତୋତେ ବଦ କଥା ଭୁଲି ଯାଇଛି। ତୁ ଜାଣିଛୁ ନା, ମୁଁ ଛୁଆ ଦେଇଥିଲି, ମୋ ମା ମଲିଆରେ ହେଇଛି। ତୁ ଆଜି ତୁ ମୋ ମା ପ୍ରଣାମ।
ଏବେ ଭଗବାନ, ଆସିକି ମୁଁ ପହଞ୍ଚିଲି।
ଆଉ କଣ ନା ପାଗଳ ଖାନା।
ଆରେ ବୋଉମା, ତମେ ବି ଏଠି ଅଛ? ଅରେ ବୋଉମା, ମୁଁ ଜାଣିଛି ପରା, ଏ ଟୋକାଟା ଇଆଡ଼ୁ ସିଆଡ଼ୁ କହି ତମ ମୁଣ୍ଡ ଖରାପ କରିଦେଇଥିବ। ତମେ ଜମା ତା କଥାକୁ ଧରିବନି ବୋଉମା। ଏଇଟା ପାଇଆଟା। ଦିନେ ଆମ୍ବ ଗଛରୁ ଖସି ପଡିଥିଲା ଯେ ତା ମୁଣ୍ଡ ଛେଚି ହେଇଯାଇଥିଲା। ସେଇଦିନରୁ ତା ମୁଣ୍ଡ କିଛି କାମ କରୁନି। ଯଦି କଣ କିଛି କହିଥିବ, ତମେ ଜମା ତା କଥାକୁ ଧରିବନି ବୋଉମା।
ଆଉ କଣ ନା କଥା କଣ ସବୁ ଧରନ୍ତି? ଏ ନୂଆ କଥା କେମିତି ଧରନ୍ତି? ତୁ ଏ ବୁଲା କଥା ଜମା ଶୁଣିବୁନି। ବୁଲା ହେଲା ନା ତା ମୁଣ୍ଡ କିଛି କାମ ଦଉନି। ୟା ଛାଡୁ କହୁଛି।
ଏଇଆ।
ହଁ।
ଏଥିରେ ସବୁ ପରିବା ପତ୍ର ଅଛି, ମାନେ ରୋଷେଇ ଆରମ୍ଭ କରିବ।
ନା, ମୁଁ ଦେଇ ଆରମ୍ଭ କର, ମୁଁ ଦେଇ ଆରମ୍ଭ କର।
କୁଳାଙ୍ଗାର ମୁଁ ପୁରା ତତେ କଟାକଟି କରିବା ପାଇଁ। ବୋଉମା, ତମର କଣ ଖାଇବାକୁ ପସନ୍ଦ? ମୋ ବୋଉମା ଯାହା କହିବେ ଘରେ ସେଇଆ ହବ।
ଓକେ, ଏବେ ମୋ ତମା ଆଇଲାଣି।
ସୋମୁ, ମୁଁ ତ ହାଟକୁ ଯାଇଥିଲି, ତୁ ନୂଆ ବୋଉଟା ଘର ଛାଡ଼ି କୁଆଡ଼େ ଯାଇଥିଲୁ? ଆରେ ନୂଆ ବୋଉଟା ଏଟା କଣ କିଛି ଦରକାର ହବ, କାହାକୁ କହିବ? ସେଇଟା ପୁରା ବାଜିଆଟା, ଏଟା ମୁଁ କିଛି କାମ।